ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଦେଖିବାକୁ ପାଇବେ, ଏଥିରେ ଆପଣଙ୍କ ବିଏସ୍ ବା ବିଏସ୍ଏଫ୍ ତରଫରୁ, ଯେଉଁଟା ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଭ୍ୟାକେନ୍ସି ରହୁଛି। ଏଥିରେ 82 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୁଅନ୍ତି, ଜଏନ୍ ହୁଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଅନଲାଇନ୍ ରହିବ। କେମିତି ଆବେଦନ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ଯେଉଁ AIS ବା ଆସିଷ୍ଟାଣ୍ଟ ରେଡ଼ିଓ ମେସିନ୍ ତରଫରୁ ଏଥିରେ କନେଷ୍ଟବଳ ଷ୍ଟୋନମ୍ୟାନ୍ ପାଇଁ ରହୁଛି, ସବ୍ ଇନ୍ସପେକ୍ଟର ପାଇଁ, ଜୁନିୟର ଇଞ୍ଜିନିୟର SC ପାଇଁ, କନେଷ୍ଟବଳ ପାଇଁ ରହୁଛି। ଏଥିରେ ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଏଇଟା ଭ୍ୟାକେନ୍ସି ରହୁଛି, ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହୁଛି। ଏଥିରେ ସମସ୍ତେ ଆବେଦନ କରିବେ, କୌଣସି ପ୍ରୋବ୍ଲେମ୍ ରହିବନି। ଲୋକେସନଟା ଓଡ଼ିଶା ଏବଂ ଇଣ୍ଡିଆରେ ମଧ୍ୟ ରହିବ। ଏଥିରେ ସାଲାରୀ 20,000ରୁ 60,000 ପର ମନ୍ଥ ଆପଣ ଦେଖିବାକୁ ପାଇବେ। ଏଥିରେ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ନିଲ୍ ଦେବାକୁ ପଡ଼ିବ। ଜବ୍ଟା ରହିବ କେବଳ ପରମାନେଣ୍ଟ ଜବ୍ ରହିବ, ବୁଝିଲେ? ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ କହୁଛି ଆସିଷ୍ଟାଣ୍ଟ ଏୟାରକ୍ରାଫ୍ଟ ମେସିନ୍ ବା AI 8 ଗୋଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ରେଡ଼ିଓ ମେସିନ୍ ପାଇଁ SI ପାଇଁ 11 ଗୋଟି ପୋଷ୍ଟ ରହିଛି। କନେଷ୍ଟବଳ ଷ୍ଟୋରମ୍ୟାନ୍ ପାଇଁ 3 ଗୋଟି ପୋଷ୍ଟ ରହିଛି। Sub inspector engineer and constable ପାଇଁ 60 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏମିତି ମିଶିକି ସବୁକିଛି ଆପଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। 82 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାପରେ ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 18 ଦ୍ୱାରା ଦରକାର। ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ କେତେ 30 ହେଇଥିବା ଦରକାର, ବୁଝିଲେ? ତା ସହିତ ଆପଣ ଏଥିରେ ମ୍ୟାକ୍ସିମମ୍ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। ଆସିଷ୍ଟାଣ୍ଟ ଏୟାରକ୍ରାଫ୍ଟ ପାଇଁ ଡିପ୍ଲୋମା ରିଟାୟାର୍ଡ ଥିବା ଦରକାର। ତାପରେ ଆସିଷ୍ଟାଣ୍ଟ ରେଡ଼ିଓ ମେସିନ୍ ପାଇଁ ଏଥିରେ ଡିପ୍ଲୋମା ପାସ୍ କରିଥିବା ଦରକାର। କନେଷ୍ଟବଳ ଷ୍ଟୋରମ୍ୟାନ୍ କେବଳ ଦଶମ ପାସ୍। ଏଥିରେ ଦଶମ ପାସ୍ଟି ମଧ୍ୟ କରିଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ସବ୍ ଇନ୍ସପେକ୍ଟର ପାଇଁ ଏଥିରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଯେଉଁ ରହୁଛି, ଏଥିରେ ଆପଣ ITI, ଦଶମ ୱିଥ୍ ଏକ୍ସପିରିଏନ୍ସ ସହିତ ଡିପ୍ଲୋମା କରିଥିବା ଦରକାର। ତାପରେ ଏଥିରେ ଆପଣଙ୍କ ଦୁଇ ପ୍ରକାର ଟେଷ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିବ, ରିଟନ୍ ଏକ୍ଜାମିନେସନ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, 16 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି, ଏପ୍ରିଲ 15 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିବ, ବୁଝିଲେ? ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ, ତା ପ୍ରୋସେସ୍ କହିବି ଆଉ କେମିତି ଅଫିସିଆଲି ନୋଟିଫିକେସନ୍ ତା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲି ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ, ଯେଉଁଟା Government of India, Ministry of Home Affairs, ଯେଉଁ Director General Border Security Force ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣ ଦେଖିବାକୁ ପାଇବେ, ଏଥିରେ ଆପଣଙ୍କୁ 82 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ ଆପଣ, ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ, ବୁଝିଲେ? ପୋଷ୍ଟ ଭ୍ୟାକେନ୍ସି ଦେଖିବେ। ତା ସହିତ ଦେଖନ୍ତୁ, ସବୁକିଛି ଭ୍ୟାକେନ୍ସି ରହୁଛି, କ'ଣ କ'ଣ ଅଛି, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କ'ଣ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ଅଛି ଏଥିରେ ମେନସନ୍ କରି ଦେଖନ୍ତୁ। ଜୁନିୟର ଇଞ୍ଜିନିୟର ପାଇଁ ଡିପ୍ଲୋମା ସହିତ ଇଲେକ୍ଟ୍ରୋନିକ୍ସ ଥିବା ଦରକାର। HS plumber ପାଇଁ ରହିବ, ଏଥିରେ ଦଶମ ପାସ୍, ମେଟ୍ରିକୁଲେସନ୍ ପାସ୍ ଦରକାର। ଏଥିରେ କାର୍ପେଣ୍ଟର ପାଇଁ ଏଥିରେ ITI ସହିତ ଡିପ୍ଲୋମା, ସରି, ମେଟ୍ରିକ୍ ପାସ୍ ଦରକାର। ତା ସହିତ ଦେଖନ୍ତୁ, ଜେନେରାଲ କନେଷ୍ଟବଳ ଅପରେଟିଂ ପାଇଁ ଏଥିରେ ମେଟ୍ରିକ୍ ପାସ୍ ଦରକାର। ଜେନେରାଲ କନେଷ୍ଟବଳ ମେସିନ୍ ପାଇଁ ଏଥିରେ ମଧ୍ୟ ମେଟ୍ରିକ୍ ପାସ୍ ଦରକାର। ସବୁ କିଛି ଏଥିରେ ମେନସନ୍ କରାହେଇଛି, ଆପଣ ଚେକ୍ ମଧ୍ୟ କରିବେ, ଟିକେ ଟିକେ ନେଇକି ଚେକ୍ କରିଦେବେ। ତା ସହିତ ଦେଖନ୍ତୁ, ଆସିଷ୍ଟାଣ୍ଟ ଏୟାରକ୍ରାଫ୍ଟ ପାଇଁ ଏଥିରେ ମଧ୍ୟ ଦେଖନ୍ତୁ ଡିପ୍ଲୋମା ଦରକାର। ଆସିଷ୍ଟାଣ୍ଟ ରେଡ଼ିଓ ପାଇଁ ଏଥିରେ ଡିପ୍ଲୋମା ଦରକାର, ବୁଝିଲେ? ତାପରେ କନେଷ୍ଟବଳ ଷ୍ଟୋରମ୍ୟାନ୍ ପାଇଁ ଏଥିରେ ମଧ୍ୟ ମେଟ୍ରିକ୍ ପାସ୍ ଦରକାର। ଟୋଟାଲ୍ ଏମିତି ମିଶିକି 82 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଆପଣ ଚେକ୍ ମଧ୍ୟ କରିପାରିବେ, ବୁଝିଲେ? ଏଇ ଥିଲା ତା'ର ଅଫିସିଆଲି ନୋଟିଫିକେସନ୍। ଚାଲନ୍ତୁ ଜାଣିବା ଏହାର କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ କହିବି ଆପଣମାନଙ୍କୁ। ଏ ହେଉଛି ତା'ର ଅଫିସିଆଲି ସାଇଟ୍ଟା। ଅଫିସିଆଲି ସାଇଟ୍କୁ କେମିତି ଭିଜିଟ୍ କରିବେ, ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେବି, ଆପଣ ସେଠି ଯାଇ ଭିଜିଟ୍ କରିବେ। ସର୍ବପ୍ରଥମେ ଆମେ କ୍ୟାଣ୍ଡିଡେଟ୍ ଲଗ୍ଇନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ କ୍ଲିକ୍ କରିସାରିଲା ପରେ ଏଥିରେ ଆପଣଙ୍କୁ ଦେଖନ୍ତୁ, BSF ପୋର୍ଟାଲକୁ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ସବୁ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟର କଲା, ସର୍ବପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଏଥିରେ ଆପଣ ଆବେଦନ କରିପାରିବେ, ନଚେତ୍ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ କ୍ୟାଣ୍ଡିଡେଟ୍ ନେମ୍ ଲେଖିବାକୁ ପଡ଼ିବ, ବୁଝିଲେ? ତାପରେ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଇମେଲ୍ ID କରିବେ, ଯଦି ଜେନେରେଟର OTP କରିବେ। ଜେନେରେଟର OTP click କଲା ପରେ OTP ଦେଇସାରିବା ପରେ ଆପଣ ଦେଖନ୍ତୁ, ଏଥିରେ ସବୁକିଛି ମେନସନ୍ କରିବେ। ମେନସନ୍ କରିସାରିଲା ପରେ ସବୁକିଛି ଡକୁମେଣ୍ଟସ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ, ୱାର୍କ ଏକ୍ସପିରିଏନ୍ସ ଦେବାକୁ, ଡକୁମେଣ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ ଦେବାକୁ ପଡ଼ିବ। ସବୁକିଛି ଦେଇସାରିଲା ପରେ ଏଥିରେ ଯେଉଁ ଦେଖନ୍ତୁ, ସବୁକିଛି ମେନସନ୍ କରାହେଇଛି ଏଥିରେ, ଏଇ ଡାଇଗ୍ରାମରେ ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ରହିବ। ଦେଖନ୍ତୁ, ଏଠି ସବୁ କିଛି ଡିଟେଲ୍ସ ଅଛି। ଆଡ୍ରେସ୍ ମେନସନ୍ କରିବାକୁ ପଡ଼ିବ, ତା ସହିତ ଅଦର ଡିଟେଲ୍ କରିବାକୁ ପଡ଼ିବ, ତା ସହିତ ଦେଖନ୍ତୁ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ, ତା ସହିତ ୱାର୍କ ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ଏସବୁ କିଛି ଫିଲ୍ଅପ୍ କଲେ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ରିଜେନେରେଟ୍ କ୍ଲିକ୍ କଲା ପରେ ଏଥିରେ OTP ଦେବାକୁ ପଡ଼ିବ। OTP ଦେଇସାରିଲା ପରେ ଆପଣଙ୍କ ସବୁ ପେଜ୍ ଖୋଲି ଖୋଲିକି ଯିବ। ଲଗ୍ଇନ୍ କରିସାରିଲା, ଆପଣ ଯଦି ସବୁ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ପୁଣି କ୍ୟାଣ୍ଡିଡେଟ୍ ଲଗ୍ଇନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଯେଉଁ ଇମେଲ୍ ID, password create କରିଥିବେ, ଏଥିରେ ଇମେଲ୍ ID ଦେବେ ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ ଏବଂ କ୍ୟାପଚାକୁ ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଏଥିରେ ଆପଣଙ୍କୁ ଲଗ୍ଇନ୍ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ କ୍ଲିକ୍ କରିସାରିଲା ପରେ ଆପଣ ପେଜ୍ଟା ଖୋଲିଯିବ। ପେଜ୍ ଖୋଲିଲା ପରେ ଆପଣଙ୍କ ଫୁଲ୍ ପୁରା ଟୋଟାଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଫର୍ମ ଡିଟେଲ୍ସ ଭରିବେ। ଡିଟେଲ୍ସ ଭରି ସାରିଲା ପରେ କୌଣସି ଭୁଲ କରିବେ ନାହିଁ। ଫିଲ୍ କରି ସବୁ କିଛି ଫିଲ୍ଅପ୍ ହେଇସାରିଲା ପରେ ସବମିଟ୍ କରିବେ। ଯେଉଁ ଲାଷ୍ଟରେ ରହିବ, ସବମିଟ୍ କରିସାରିଲା ପରେ ଆପଣ ସବୁ କିଛି ଫର୍ମଟା ସବମିଟ୍ କରିଯିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।